ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବୋଲେରୋ ଓ ପିକଅପ୍ ଚୋର ଗ୍ୟାଙ୍ଗକୁ ଗିରଫ କଲା ରୁପ୍ସା ପୋଲିସ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନସ୍ଥ କାଦମୌଦା ଅଞ୍ଚଳରେ ଗତ ଜାନୁଆରୀ 27 ତାରିଖରେ ଏକ ମାକ୍ସ ପିକଅପ୍ ଚୋରି ହୋଇଥିବା ନେଇ ଲିଖିତ ଅଭିଯୋଗ ହୋଇଥିଲା। ଏହା ପୂର୍ବରୁ ରୂପସା ଅଞ୍ଚଳରେ ବାରମ୍ବାର ବାଇକ୍ ଚୋରି ନେଇ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ରୂପସା ପୋଲିସ ତଦନ୍ତ ଜାରି ରଖିଥିବା ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଚୋରଙ୍କର ଏକ ଗ୍ୟାଙ୍ଗ ବାଲେଶ୍ୱରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବା ଲିଙ୍କ ଥିବା କଥା ରୂପସା ଥାନା ଭାରପ୍ରାପ୍ତ ଅଧିକାରୀ କମଳାକାନ୍ତ ଦାସ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗ ମଧ୍ୟରୁ ରୂପସା ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ହୋଇଯିବା କଥା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଚାରିଜଣ କଲିମ ଖାନ, ବୟସ 27 ବର୍ଷ, ଏସ୍କେ ପପୁ ହଲିମ, ବୟସ 30 ବର୍ଷ, ପବନ ଦୁଇ ଜଣ ରେମୁଣା ଥାନା ଅନ୍ତର୍ଗତ ହରିପୁରରୁ ହୋଇଥିବା ବେଳେ ବାପନ ଜେନା ପବନା ବସ୍ତା ଥାନା ଅନ୍ତର୍ଗତ ଗୋବିନ୍ଦା ଅଞ୍ଚଳର ଓ ଏସ୍କେ ମସଜିଦ୍ କାଲା, ବୟସ 49 ବର୍ଷ, ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା କାସବା ପଟାସପୁରର ଜିପି 5ର ବୋଲି ଜଣାପଡ଼ିଛି। ଏହି ଚାରି ଜଣଙ୍କ ନାମରେ ପୂର୍ବରୁ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା, ବସ୍ତା ଓ ସଦର ଥାନାରେ ଛିନତାଇ ଓ ଚୋରି ଘଟଣା ଥିବା କଥା ଆଇଆଇସି ଶ୍ରୀଯୁକ୍ତ ଦାସ କହିଛନ୍ତି। ରୂପସା ପୋଲିସ 273/1/2021 IPC U/S 379ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଉକ୍ତ ଚୋରି ଘଟଣାରେ ସମ୍ପୃକ୍ତ ଆମଜାଦ ଖାନ ନାମକ ବ୍ୟକ୍ତି ଖସି ଯାଇଥିବା ବେଳେ ଏହି ଘଟଣାରେ ରୂପସା ପୋଲିସ ତଦନ୍ତ ଜାରି ରଖିଛି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।